10,000 ଟଙ୍କା ଗିଳିଦେଲା ହାତୀ। ଚାଷୀ 10,000 ଟଙ୍କା ଘରେ ରଖିଥିବା ବେଳେ ଅଚାନକ 5 ଟିକିଆ ହାତୀପଲ ଆସି 10,000 ଟଙ୍କା ଖାଇ ଦେଇଛି। ଏବେ ଚିନ୍ତାରେ ଚାଷୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସୂଚନା ମୁତାବିକ, ଗତକାଲି ବିଳମ୍ବିତ ରାତିରେ 5 ଟିକିଆ ହାତୀପଲ ଗ୍ରାମରେ ପ୍ରବେଶ କରିଥିଲେ। ଏହାପରେ ହାତୀପଲ ଉପଦ୍ରବ କରିବା ଆରମ୍ଭ କରିଥିଲେ। ହାତୀ କାହାର ଘର ଭାଙ୍ଗି ଦେଇଥିଲା ତ ଆଉ କାହାର ଧାନ ଚାଉଳ ଖାଇ ଯାଇଥିଲା ତ ଆଉ କାହାର ଟଙ୍କା ଗିଳି ପକାଇଥିଲା। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଅଧୀନରେ ଥିବା ବେଣା ଗାଁରୁ। ଏଇ ଶୁଣି ନିଅନ୍ତୁ ଅଭିଯୋଗ।
ହାତୀ ପଲେଇ ଆସିଥିଲେ କାଲି 11ଟା ବେଳକୁ, ଆଉ ଧାନ ଡୁଲିରେ ପଇସା ବି ଥିଲା, ଚାଉଳ ଧାନ ସବୁ କିଛି ଖାଇଲେ, ଆଉ ଲୁଗାପଟା ସବୁ ମାଡ଼ି ଦେଇଛନ୍ତି କାଦୁରେ। ପଇସା 10,000 ଧାନ ଡୁଲିରେ ରଖିଦେଇଥିଲି।
ହାତୀ 11:30 ବେଳେ ଆସିଥିଲେ। ସେତେବେଳେ ଫରେଷ୍ଟର ବାଲା ବାଟରେ ଗଲେ, ଏଇ କିସ ଲାଇଟ୍ ବି ମାରିଲେ ନାହିଁ, କିଛି ନାହିଁ, ଡାଇରେକ୍ଟ ପଳେଇଲେ। ଆଉ କରେଣ୍ଟ ହାତୀ ଆସିଲା ବେଳେ କାହିଁକି କାଟୁଛନ୍ତି?
ଗତକାଲି ରାତି 11ଟା ବେଳକୁ 5 ଟିକିଆ ହାତୀପଲ ବେଳାଗାଁ ମୁଣ୍ଡା ସାହିରେ ଧସେଇ ପଶିଥିଲେ। ପ୍ରଥମେ ରବୀନ୍ଦ୍ର ପାତ୍ରଙ୍କ ବାଇଗଣ ବାଡ଼ିକୁ ଦଳି ମକଚି ନଷ୍ଟ କରିବା ପରେ ଘର ଭାଙ୍ଗି ଧାନ ଚାଉଳ ଟେକି ନେଇଯାଇଥିଲେ। ଧାନ ଡୋଲି ଭିତରେ ରବୀନ୍ଦ୍ର ରଖିଥିବା 10,000 ଟଙ୍କାକୁ ମଧ୍ୟ ଧାନ ସହ ଖାଇ ଯାଇଥିଲେ ହାତୀପଲ। ସେପଟେ ବାବୁରାମ ମୁଣ୍ଡାଙ୍କ ଘର ଭାଙ୍ଗିଦେବା ସହ ହାଣ୍ଡି ଡେକ୍ଚିକୁ ମଧ୍ୟ ହାତୀପଲ ଭାଙ୍ଗି ଦେଇଛନ୍ତି।
ବାବୁରାମ ମୁଣ୍ଡା ତାଙ୍କର ଘର ଭାଙ୍ଗି ଦେଇଛି, ଆଉ ରବୀନ୍ଦ୍ର ପାତ୍ର ସମ୍ପୂର୍ଣ୍ଣ ଘର ଭାଙ୍ଗି ଦେଇଛି। ଧାନ ଡୋଲି ନେଇକରି ଖାଇ ଦେଇଛି। ଚାଉଳ 10,000 ଟଙ୍କା ଧାନ ଯେଉଁ ଡୋଲିରେ ଦେଇଥିଲେ ସବୁ ଖାଇ ଦେଇଛି ହାତୀ। ତେଣୁକରି କିଛି ସରକାର ତରଫରୁ ସାହାଯ୍ୟ କରାଯାଉ।
ତେବେ କ୍ଷତିଗ୍ରସ୍ତ ପରିବାର ଲୋକେ ଦାବି କରିଛନ୍ତି କି ଯାହା ସବୁ କ୍ଷୟକ୍ଷତି ହୋଇଛି ବନ ବିଭାଗ ତାହାର ଭରଣ ପୋଷଣ ଦେଉ। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।